ଓଡିଶା ଡ୍ରାଇଭର ମହାସଂଘର ଏକ ବୈଠକ ଅନୁଷ୍ଠିତ। ଖଇରା ବ୍ଲକ କୁପାରୀ ଅମ୍ବିକା ମନ୍ଦିର ପରିସରରେ ଆଜି ଓଡିଶା ଡ୍ରାଇଭର ମହାସଂଘ ଡ୍ରାଇଭରମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାର ଡ୍ରାଇଭର ମହାସଂଘର ସଭାପତି ରାମକୃଷ୍ଣ ଦାସ ଉପସ୍ଥିତ ରହି ଏକତାରେ ରହିବା ସହିତ ମଦ୍ୟପାନ ନକରି ଗାଡ଼ି ଚଳାଇବା, ସମସ୍ତଙ୍କୁ ଭଲ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଥିଲେ। ତା ସହିତ ସରକାର ନିକଟରେ 10 ଦଫା ଦେଇଥିବା ଦାବି ପୂରଣ କରିବା ପାଇଁ ସବୁ ଡ୍ରାଇଭରଙ୍କର ସହଯୋଗ କାମନା କରିଥିଲେ। ଏଥିରେ ଖଇରା ଡ୍ରାଇଭର ଆଡମିନ୍, ସୋର ଡ୍ରାଇଭର ଆଡମିନ୍ ଉପସ୍ଥିତ ରହିବା ସହିତ ଶତାଧିକ ଡ୍ରାଇଭର ଏହି ବୈଠକକୁ ସଫଳ କରାଇଥିଲେ।
ନମସ୍କାର, ମୁଁ ରାମକୃଷ୍ଣ ଦାସ, ଓଡ଼ିଶା ଡ୍ରାଇଭର ମହାସଂଘର ବାଲେଶ୍ୱର ଜିଲ୍ଲା ସଭାପତି ରୂପେ କାର୍ଯ୍ୟ କରୁଛି।
ଆଜି ଯେଉଁ ଏଠି କ'ଣ ପ୍ରୋଗ୍ରାମ ହେଲା, କ'ଣ ରହିଛି ଲକ୍ଷ୍ୟ, କ'ଣ ରହିଛି?
ଆଜି ବାଲେଶ୍ୱର ଜିଲ୍ଲା ଇଏ ଖଇରା ବ୍ଲକ କୁପାରୀଠାରେ ଯେଉଁ ଆମେ ସମାରୋହଟି କରୁଛୁ ବନ୍ଧୁ ମିଳନ, ଏଠି ଆମେ ସମସ୍ତ ଭାଇମାନଙ୍କୁ ସଚେତନତା କରିବାକୁ ଆସିଥିଲୁ ଯେ କେମିତି ଆମେ ନିଶାମୁକ୍ତ ଡ୍ରାଇଭିଂ କରିବା। ଆଉ ଯେଉଁ ଆମର ବିଗତ ଦିନରେ 10 ଦଫା ଦାବି ଦେଇଥିଲୁ ସରକାରଙ୍କୁ, ବିଶାଳ ରାଲି ମଧ୍ୟ କରିଥିଲୁ। ଏ ବାବଦରେ ସରକାରଙ୍କ ଠାରୁ କେମିତି ଆମେ ଆମର ହକ୍ ପାଇବା ଆଉ ସମାଜରୁ କେମିତି ଆମେ ଟିକେ ସମ୍ମାନ ପାଇବା, ଏ ବାବଦରେ ଭାଇମାନଙ୍କ ସହିତ ଟିକେ ଆଲୋଚନା ଚାଲିଥିଲା।
କ'ଣ ଏଇ ମିଟିଂରେ କ'ଣ ଆଲୋଚନା ହେଲା, ପୁଣି ଶେଷରେ କ'ଣ ଲକ୍ଷ୍ୟ ରହିଲା କ'ଣ?
ମିଟିଂରେ ଆଲୋଚନା ହେଲା ବହୁତ। ଆମର ବାଲେଶ୍ୱର ଜିଲ୍ଲାରୁ ଅନ୍ୟାନ୍ୟ ବ୍ଲକରୁ ବି ଭାଇମାନେ ଆସିଥିଲେ ଆଉ ଖଇରା ବ୍ଲକରେ ବି ଭାଇମାନେ ଉପସ୍ଥିତ ଥିଲେ। ଏଠି ଆମର ବିଶେଷ କରି ଆଲୋଚନା ରହିଲା ଯେ ଆମେ ସରକାରଙ୍କୁ ଯେଉଁ ଦାବିପତ୍ର ଜଣାଇଥିଲେ, ସେଥିରେ କ'ଣ ସରକାର ଏଇ 3 ମାସ ଟାଇମ୍ ଦେଇଥିଲେ, 2 ମାସ ଗତି କରିଗଲାଣି। ମହାସଂଘ ବର୍ତ୍ତମାନ ଆମମାନଙ୍କୁ ଡାକରା ଦେଇଛି ଯେ ଆମେ ଆଗାମୀ ସମୟକୁ ତିଆର ହେବୁ। ମହାସଂଘର ଡାକରା କ୍ରମେ ଯଦି ସରକାର ଆମକୁ ଆମ ଦାବି ପୂରଣ ନ କରନ୍ତି, ତାହେଲେ ଆମେ ଆଗାମୀ ସମୟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ତିଆର ହେଉଛୁ। ଆଉ ମହାସଂଘ ଡାକରା ଦେଲା କ୍ଷଣି ଆମେ ସମସ୍ତ ଭାଇମାନେ ମହାସଂଘର ଆଦେଶ ମୁତାବକ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାମିଲ ହେବା।
କେତେ କେତେ ଥିଲେ ଡ୍ରାଇଭର ଏଠି, କେତେ ଥିଲେ?
ବର୍ତ୍ତମାନ ଆମର ଗୋଟିଏ ବ୍ଲକରୁ ମିଟିଂ ଡକାଯାଇଥିଲା ଆଉ ପାଖାପାଖି ବ୍ଲକରୁ ଭାଇମାନେ ଆସିଥିଲେ। ସମସ୍ତ ଜିଲ୍ଲାରୁ ତ ଆସିପାରିନାହାନ୍ତି। ବର୍ତ୍ତମାନ ଫିଲହାଲ 300, 350 ସମଥିଙ୍ଗ ଭାଇ ଆସିଥିଲେ। ଆଉ ଆମେ ତ ଡ୍ରାଇଭର ଜିନ୍ଦଗି, ସବୁ କର୍ମବ୍ୟସ୍ତ ଭିତରେ, ତଥାପି ଆମର 300, 350 ଭାଇ ଏଠି ଯୋଗ ଦେଇଥିଲେ। ଏ ବାବଦରେ ସବୁ ଆଲୋଚନା ଚାଲିଛି, କେମିତି ଆମେ ନିଶାମୁକ୍ତ ଡ୍ରାଇଭର ସମାଜ, ସୁସ୍ଥ ସମାଜ ଗଠନ କରିବୁ। ଇଏ ହେଉଛି ମହାସଂଘର ମେନ୍ ଲକ୍ଷ୍ୟ।
କେତେ ଆଶାବାଦୀ ଅଛନ୍ତି?
ଆମେ ବହୁତ ଆଶାବାଦୀ ଅଛୁ। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଜନସମାଜ ମଧ୍ୟ ଦେଖିପାରୁଥିବେ ଯେ ବିଗତ 3 ବର୍ଷ ହେବ ଯେଉଁ ମହାସଂଘ ଆସିଲା ପରେ ଡ୍ରାଇଭରମାନଙ୍କର ହାଲଚାଲ କେମିତି, ବ୍ୟବହାର, ଏଇଟା ସମାଜ କହିବ, ଆପଣ ମିଡ଼ିଆ ଭାଇମାନେ ମଧ୍ୟ କହିପାରିବେ। ତତ୍ସହିତ ପ୍ରଶାସନ ମଧ୍ୟ ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେମାନେ ୟାର କ୍ଲିୟରାନ୍ସ କରିପାରିବେ ଯେ ପ୍ରକୃତରେ ଆମେ ଡ୍ରାଇଭର ଭାଇମାନଙ୍କୁ ସଚେତନ କରିବାକୁ ଯେଉଁ ପ୍ରୟାସ ରଖିଛୁ, ଏଥିରେ ଆମେ କେତେ ସଫଳ ହେଉଛୁ। ଫିଲହାଲ ତ ଆମେ ଦେଖିପାରୁଛୁ ଭାଇମାନଙ୍କ ମନରେ ବହୁତ ମାନେ ଅଛି ଇଚ୍ଛା ଶକ୍ତି ଯେ ବହୁତ ଭଲ ପାଇବା ଅଛି ଆଉ ବହୁତ ଭାଇମାନେ ବୁଝାସୁଝା ହେଲେଣି, ବହୁତ ଭାଇମାନଙ୍କର ବି ସୁଧାର ଆସିଲାଣି। ଇଏ ଆଗାମୀ ସମୟରେ ଭଲ ଗୋଟେ ପଦକ୍ଷେପ ହେବ ବୋଲିକି ଏଇଟା ଆଶା ରଖାଯାଇଛି ମହାସଂଘ ତରଫରୁ।
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।